କଂଗ୍ରେସ ପାର୍ଟି ଅଫିସରେ ଦଳର ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସ୍ୱାଧୀନତା ଦିବସରେ ଗୃହପାଳିତ ପଶୁଙ୍କୁ ଧରି ମହାତ୍ମା ଗାନ୍ଧୀ ମାର୍ଗରେ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଲେ ଟ୍ୟାକ୍ସି ଡ୍ରାଇଭର ପ୍ରକାଶ କୁମାର ମହାରଣା। ସ୍ୱଳ୍ପ ଦରମାରେ ବି ପରିବାର ଚଳାଇବା ସହ ପଶୁଙ୍କ ପ୍ରତି ନିଆରା ଭଲ ପାଇବା ସତରେ ଆଶ୍ଚର୍ଯ୍ୟ। କେବଳ ସେତିକି ନୁହେଁ, ଦେଶୀ କୁକୁରଙ୍କୁ ମଧ୍ୟ ଏମିତି ସ୍ନେହ ଦେଇଛନ୍ତି। ଆଜିର ଦିନରେ ସେ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ପଶୁ ଯେତେବେଳେ ହେଲମେଟ ପିନ୍ଧିକରି ସଚେତନ ହେଉଛି, ତେବେ ଏ ମଣିଷ କାହିଁକି ନୁହେଁ? ତେଣୁ ତାଙ୍କ ଅନୁରୋଧ ଯେ ସମସ୍ତେ ସଚେତନ ହେବା ସହ ହେଲମେଟ ପିନ୍ଧିବାକୁ ଭୁଲନ୍ତୁ ନାହିଁ।
जनगण मन अधिनायक जय हे भारत भाग्य विधाता। गण मंगलदायक जय हे भारत भाग्य विधाता।
भारत माता की जय! भारत माता की जय! भारत माता की
वंदे मातरम, वंदे मातरम, वंदे मातरम। महात्मा गांधी के जवाहरलाल नेहरू के, सुभाष बोस के। वंदे मातरम, वंदे मातरम, वंदे।
76ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁ ମହାନ ସଂଗ୍ରାମୀମାନଙ୍କର ତ୍ୟାଗ, ତିତିକ୍ଷା, ବଳିଦାନ ଫଳରେ ଆମେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିଛେ, ସେମାନଙ୍କ ପ୍ରତି ବିଜୁ ଜନତା ଦଳ ପକ୍ଷରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ମୁଁ ଆଶା କରିବି, ଏହି କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିବା ପାଇଁ ଯେଉଁ ମହାନ ସଂଗ୍ରାମୀମାନେ ତାଙ୍କର ବଳିଦାନ ଦେଇଥିଲେ, ତାଙ୍କ ଜୀବଦଶାରେ ସେ ଯେଉଁ ସ୍ୱପ୍ନ, ଚିନ୍ତା, ଚେତନା ଏବଂ ଯେଉଁ ସ୍ୱାଭିମାନର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଜନସାଧାରଣଙ୍କୁ, ଯଦି ଆମ ପିଢ଼ି ଉପରେ ତାର ସାମାନ୍ୟତମ ପ୍ରଭାବ ରହେ, ତେବେ ସେହା ହିଁ ହେବ ସେଇ ମହାନ ବିପ୍ଳବୀମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଭାରତବର୍ଷର ଏକ ବିକଶିତ ରାଜ୍ୟ କେବଳ ନୁହଁ, ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଆଜି ଅନ୍ୟ ରାଜ୍ୟ ପାଇଁ, ଅନ୍ୟମାନଙ୍କ ପାଇଁ ଆଜି ଉଦାହରଣ ସାଜିଛି। ଆଜି ବିକାଶର ଆଉ ଗୋଟିଏ ନୂଆ ଦିଗକୁ ଆମେ ଛୁଇଁଛେ ନବୀନ ବାବୁଙ୍କ ନେତୃତ୍ୱରେ। ମୁଁ ଆଶା କରୁଛି, 76ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମର କାମନା ହେବ ଯେ ଏକ ସମୃଦ୍ଧ ଓଡ଼ିଶା, ଏକ ସୁଖୀ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଅବାରିତ ଭାବରେ ବିକାଶର ପର୍ବ ଆଗକୁ ଯାଉ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ନେଇ, ଲାଲ ବାଲଙ୍କ ଠାରୁ ନେଇ, ନେତାଜୀ ସୁଭାଷ ବୋଷଙ୍କ ଠାରୁ ନେଇ, ଅଗଷ୍ଟ ବିପ୍ଳବର ଯୋଦ୍ଧା ଜୟପ୍ରକାଶ ବିଜୁଙ୍କ ଠାରୁ ନେଇ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯେଉଁ ରଥୀମାନେ ପ୍ରାଣପାତ ଦେଇଛନ୍ତି, ଅଗଣିତ ରଥୀ, ସେ ସମସ୍ତଙ୍କୁ ପ୍ରଣାମ ଜଣାଉଛୁ। ଏବଂ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ତାହା ପାଳନ ହେଇଛି।